ମଣିଷ ହେଉ କିମ୍ବା ପଶୁ, ନିଜ ଛୁଆଙ୍କ ପ୍ରତି ସମସ୍ତେ ସଚେତନ। ଛୁଆଙ୍କ ଉପରେ କିଛି ବିପଦ ପଡ଼ିବା ପୂର୍ବରୁ ଆଗରେ ଛିଡ଼ା ହୋଇଯାଆନ୍ତି ପିତାମାତା। ପିତାମାତାମାନେ ନିଜ ପିଲାଙ୍କୁ ବଞ୍ଚାଇବା ପାଇଁ ନିଜ ଜୀବନକୁ ବାଜି ଲଗାଇ ଦେବାର ଅନେକ ଘଟଣା ଆପଣ ଦେଖିଥିବେ ଏବଂ ଶୁଣିଥିବେ ନିଶ୍ଚୟ। ଏବେ ସେଭଳି ଏକ ଘଟଣା ପୁଣି ସାମ୍ନାକୁ ଆସିଛି। ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା ଗ୍ରୁପର ଅଧ୍ୟକ୍ଷ ଆନନ୍ଦ ମହିନ୍ଦ୍ରା ମଙ୍ଗଳବାର ଏକ ଭିଡ଼ିଓ ସେୟାର କରିଛନ୍ତି, ଯେଉଁଥିରେ ଏକ ପକ୍ଷୀ ନିଜ ଅଣ୍ଡାକୁ ସୁରକ୍ଷିତ ରଖିବାକୁ ଯାଇ ବୁଲଡୋଜର ଆଗରେ ଛିଡ଼ା ହୋଇଯାଉଛି। ଭିଡ଼ିଓଟି ଏବେ ଭାଇରାଲ ହୋଇଥିବା ବେଳେ ଲୋକେ ପକ୍ଷୀର ଏଭଳି ସାହସିକତାକୁ ପସନ୍ଦ କରି କମେଣ୍ଟ କରୁଥିବା ଦେଖାଯାଇଛି। ଆନନ୍ଦ ମହିନ୍ଦ୍ରା ଟ୍ୱିଟ୍ କରିଥିବା 1 ମିନିଟ୍ 19 ସେକେଣ୍ଡର ଭିଡ଼ିଓରେ ଦେଖାଯାଇଛି ଯେ ଏକ ପକ୍ଷୀ ତାର ଅଣ୍ଡାକୁ ବଞ୍ଚାଇବା ପାଇଁ ମୃତ୍ୟୁ ଆଗରେ ଛିଡ଼ା ହୋଇଯାଉଛି। ସେ ଅଣ୍ଡା ଦେଇଥିବା ସ୍ଥାନ ଆଡ଼କୁ ହଠାତ୍ ଏକ ବୁଲଡୋଜର ମାଡ଼ି ଆସୁଥିଲା। ଏହା ଦେଖିବା ପରେ ପକ୍ଷୀଟି ତାର ଅଣ୍ଡା ଆଡ଼କୁ ଦୌଡ଼ି ପଳାଉଛି। ଅଣ୍ଡାଗୁଡ଼ିକୁ ସୁରକ୍ଷା ଦେବାକୁ ଯାଇ ଅଣ୍ଡାଗୁଡ଼ିକ ପାଖରେ ତାର ଡେଣା ମେଲାଇ ଦୃଢ଼ତାର ସହିତ ଛିଡ଼ା ହେଉଛି। ବୁଲଡୋଜରଟି ପକ୍ଷୀ ଆଡ଼କୁ ଗର୍ଜନ କରି ମାଡ଼ି ଆସୁଥିଲେ ବି ପକ୍ଷୀଟି ନିଜ ସ୍ଥାନରୁ ହଟୁନାହିଁ, ବରଂ ଚିତ୍କାର କରୁଛି। ସତେ ଯେପରି ତାର ବିକଳ ଚିତ୍କାରରୁ ବୁଝାପଡ଼ୁଛି ଯେ ଆଗକୁ ଆସ ନାହିଁ, ଆଗକୁ ମାଡ଼ି ଆସିଲେ ମୋର ଛୁଆଙ୍କ ଜୀବନ ଚାଲିଯିବ। ବୁଲଡୋଜରର ଟିକିଏ ସ୍ପର୍ଶରେ ତାର ପ୍ରାଣବାୟୁ ଉଡ଼ିଯିବ ଜାଣି ବି ମୃତ୍ୟୁର ଭୟକୁ ବେଖାତିର କରି ଦୃଢ଼ ହୋଇ ଛିଡ଼ା ହେଉଛି। ଦୁନିଆକୁ ଦେଖାଇ ଦେଉଛି ଯେ ଛୁଆ ପ୍ରତି ମାଆର ମମତା କେତେ। ଏ ଦୃଶ୍ୟ ଯିଏ ବି ଦେଖିବ, ତାର ହୃଦୟ ତରଳିଯିବ ନିଶ୍ଚୟ। ଏ ଭାବବିହ୍ୱଳ କଲା ଭଳି ଦୃଶ୍ୟ ଦେଖି ମହିନ୍ଦ୍ରା କମ୍ପାନୀର ଅଧ୍ୟକ୍ଷ ଆନନ୍ଦ ମହିନ୍ଦ୍ରା ଟ୍ୱିଟର କ୍ୟାପସନରେ ଲେଖିଛନ୍ତି ଯେ "ମା ତୁଝେ ସଲାମ", ଯାହା ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଟ୍ୱିଟରରେ ଏବେ ତାଙ୍କ ପ୍ରଶଂସକଙ୍କ କମେଣ୍ଟର ସୁଅ ଛୁଟିଛି। ଆଗରୁ ମଧ୍ୟ ଆନନ୍ଦ ମହିନ୍ଦ୍ରା ପକ୍ଷୀ ସମ୍ପର୍କିତ ଅନେକ ଭିଡ଼ିଓ ପୋଷ୍ଟ କରିଛନ୍ତି।